ନଭେମ୍ବର ମାସରେ ଅନେକ ଗୁଡ଼ିଏ ଦିନ ବ୍ୟାଙ୍କ ଛୁଟି ରହିବ। ତେଣୁକରି ଜନସାଧାରଣମାନେ ବ୍ୟାଙ୍କିଂ ସେବାରେ ବାଧାପ୍ରାପ୍ତ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଯେଉଁମାନଙ୍କର ବ୍ୟାଙ୍କ କାର୍ଯ୍ୟକ୍ରମ ସବୁ ରହିଛି, ଯେଉଁ ଯେଉଁ କାର୍ଯ୍ୟ ରହିଛି, ତାକୁ ଯଥା ସମୟରେ ଆପଣମାନେ କରିବା ପାଇଁ ତାର ଯେଉଁ ଛୁଟି ଲିଷ୍ଟ ଅଛି, ତାହା ଆପଣ ଜାଣିବାର ଆବଶ୍ୟକତା ରହିଛି। ମୋ ପାଖରେ ଏକ ଲିଷ୍ଟ ହସ୍ତଗତ ହୋଇଛି, ଯେଉଁଥିରେ କି ଜଣାପଡ଼ୁଛି ଯେ ନଭେମ୍ବର ମାସରେ ସମୁଦାୟ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ କେଉଁ କେଉଁ ତାରିଖରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତେଣୁ ଆପଣଙ୍କର ଯେମିତି ବ୍ୟାଙ୍କ କାର୍ଯ୍ୟରେ ବାଧାପ୍ରାପ୍ତ ନ ହେଉ, ସେଇ ଉଦ୍ଦେଶ୍ୟ ନେଇ ଏହି ଭିଡ଼ିଓଟି ମୁଁ ଆଜି କରିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ଏହି ଭିଡ଼ିଓଟି ଉପଯୋଗୀ ହେବ। ଚାଲନ୍ତୁ ଦେଖିବା ନଭେମ୍ବର ମାସରେ କେଉଁ କେଉଁ ଦିନ ଗୁଡ଼ିକରେ ବ୍ୟାଙ୍କ ବନ୍ଦ ରହିବ। ତ ଆରବିଆଇର ଗାଇଡ଼ଲାଇନ୍ ହିସାବରେ ଚାରୋଟି ରବିବାର ବ୍ୟତୀତ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ପୂର୍ବପରି ବନ୍ଦ ରହିବ ଏବଂ ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀ ସହ 13 ଦିନ ଅଧିକା ଛୁଟି ଉପରେ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। 1 ନଭେମ୍ବର ରହିବ ଦୀପାବଳି, ଅମାବାସ୍ୟା, କୂଟ ମହୋତ୍ସବ ଏବଂ କର୍ଣ୍ଣାଟକ ରାଜ୍ୟ ପ୍ରତିଷ୍ଠା ଦିବସର ଅବସରରେ ତ୍ରିପୁରା, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ମେଘାଳୟ, ସିକିମ ଏବଂ ମଣିପୁରର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
2 ନଭେମ୍ବର ଦୀପାବଳି, ଲକ୍ଷ୍ମୀ ପୂଜା ଏବଂ ଗୋବର୍ଦ୍ଧନ ପୂଜା, ବିକ୍ରମ ସମ୍ବତ ନୂଆବର୍ଷ ଆଦି ପର୍ବ ପାଇଁ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ସିକିମ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 3 ନଭେମ୍ବର ରବିବାର ଏବଂ 7 ନଭେମ୍ବର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ ଛଟ୍ ପୂଜା ସନ୍ଧ୍ୟା ଅର୍ଘ୍ୟ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 8 ନଭେମ୍ବର ବିହାର, ଝାଡ଼ଖଣ୍ଡ ଏବଂ ମେଘାଳୟ ଭଳି ରାଜ୍ୟରେ ଛଟ୍ ପୂଜା ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 9 ନଭେମ୍ବର ମାସର ଦ୍ୱିତୀୟ ଶନିବାର, 10 ନଭେମ୍ବର ରବିବାର, 12 ନଭେମ୍ବର ଉତ୍ତରାଖଣ୍ଡରେ ଇଗାସ ବାଗୱାଲ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 15 ନଭେମ୍ବର ଗୁରୁନାନକ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ଆଦି ପର୍ବ ପାଇଁ ଓଡ଼ିଶା, ମିଜୋରାମ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ତେଲେଙ୍ଗାନା ଆଦି ରାଜ୍ୟରେ ବନ୍ଦ ରହିବ ବ୍ୟାଙ୍କ। ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ଦିଲ୍ଲୀ, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଉତ୍ତରପ୍ରଦେଶ, ନାଗାଲାଣ୍ଡ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବର ବ୍ୟାଙ୍କଗୁଡ଼ିକ ମଧ୍ୟ 15 ନଭେମ୍ବର ଦିନ ବନ୍ଦ ରହିବ। 17 ନଭେମ୍ବର ରବିବାର, 18 ନଭେମ୍ବର କର୍ଣ୍ଣାଟକରେ କନକ ଦାସ ଜୟନ୍ତୀ ପାଇଁ ବ୍ୟାଙ୍କ ବନ୍ଦ ରହିବ ଏବଂ 23 ନଭେମ୍ବର ମାସର ଚତୁର୍ଥ ଶନିବାର, 24 ନଭେମ୍ବର ରବିବାର। ଏହିଭଳି ଭାବରେ ସାରା ଦେଶରେ ଯେଉଁ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟରେ ବାଧାପ୍ରାପ୍ତ ହେବ, ତାହାର ଲିଷ୍ଟ ମୁଁ ଯାହା ହସ୍ତଗତ ହୋଇଥିଲା, ତାହା ଆପଣମାନଙ୍କର ଅବଗତି ନିମନ୍ତେ ଏହି ଭିଡ଼ିଓରେ ଜଣାଇଛି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହିଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ରୁରାଲ ଓଡ଼ିଶାର ଏହି ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟର ବହୁତ ଆବଶ୍ୟକତା ରହିଛି, କାରଣ ଏହା ନୂଆ ଚ୍ୟାନେଲ ଏବଂ ବହୁତ କିଛି ସବସ୍କ୍ରାଇବରର ଆବଶ୍ୟକତା ରହିଛି, ଲାଇକ୍ ଏବଂ ସେୟାରର ଆବଶ୍ୟକତା ରହିଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।